ଗୋପାଳପୁର ଥାନାରେ ନାବାଳିକା ଫିନାଇଲ ପିଇବା ଘଟଣାରେ ବନ୍ଧା ହେଲେ ପୁରୁଷ ବନ୍ଧୁ। ପୁରୁଷ ବନ୍ଧୁଙ୍କୁ ଗିରଫ କଲା ଗୋପାଳପୁର ଥାନା ପୋଲିସ। ତେବେ ଗିରଫ ଜଣକ ହେଉଛନ୍ତି ଜଗିଆପଲ୍ଲୀ ଗାଁର କେଦାର ଦାସ ବୋଲି ଜଣାପଡ଼ିଛି। ନାବାଳିକା ବାପା ମାଙ୍କ ଅଭିଯୋଗରେ ଗିରଫ କରିଛି ପୋଲିସ। ତେବେ ନାବାଳିକାଙ୍କୁ ବାଳ ସୁଧାର ଗୃହକୁ ପଠାଯାଇ ଅଧିକ ପଚରାଉଚରା କରାଯିବ। ଗତକାଲି ଗୋପାଳପୁର ଥାନା ପରିସରରେ ଫିନାଇଲ ପିଇ ଦେଇଥିଲେ ନାବାଳିକା ଜଣକ। ଏକ ଲଜ୍ରେ ରୁମ୍ ପାଇଁ ନାବାଳିକା ଓ ନିଜର ପୁରୁଷ ବନ୍ଧୁ ଯାଇଥିଲେ। ବୟସ 18 ବର୍ଷ ହୋଇନଥିବାରୁ ଲଜ୍ ମାଲିକ ରୁମ୍ ଦେଇନଥିଲେ। ଏହାକୁ ନେଇ ନାବାଳିକା ଓ ପୁରୁଷ ବନ୍ଧୁ ଗୋପାଳପୁର ଥାନାକୁ ଯାଇଥିଲେ। ଗୋପାଳପୁର ପୋଲିସ ନାବାଳିକାଙ୍କ ପରିବାରକୁ ଥାନାକୁ ଡକାଇଥିଲେ। ପରିବାର ଲୋକେ ଆସିବା ପରେ ତାଙ୍କ ସହ ନାବାଳିକାଙ୍କର ପାଟିତୁଣ୍ଡ ହୋଇଥିଲା। ପରେ ସେ କିଛି ରାସାୟନିକ ଦ୍ରବ୍ୟ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ଘଟଣାରେ ନାବାଳିକାଙ୍କ ପୁରୁଷ ବନ୍ଧୁଙ୍କୁ ଅଟକ ରଖି ପଚରାଉଚରା ପରେ ଗିରଫ କରାଯାଇଛି।
ଗତକାଲି ଆମର ଗୋପାଳପୁର, ବ୍ରହ୍ମପୁର ଜିଲ୍ଲା ଗୋପାଳପୁର ପୋଲିସ ଷ୍ଟେସନରେ ଗୋଟେ ଝିଅ, ନାବାଳିକା ଝିଅ ଗୋଟେ ପୁରୁଷ ବନ୍ଧୁ ସାଙ୍ଗରେ ଆସିଥିଲା। ତାଙ୍କର ଅଭିଯୋଗ ଥିଲା, ତାଙ୍କୁ କିଛି ଲୋକ ତାଙ୍କର ରହିବା ପାଇଁ କିଛି ଜାଗା ଦେଇଥିଲେ, ସେଇ ଜାଗାରେ ଗଣ୍ଡଗୋଳ ହେଇଗଲା, ତାଙ୍କୁ ରହିବା ପାଇଁ ମନା କରିଦେଲେ ତାଙ୍କଠୁ ଟଙ୍କା ନେଇକି, ଏମିତି ଗୋଟେ ଅଭିଯୋଗରେ ସେ ଆସିଥିଲେ। ଝିଅ ତାଙ୍କର ଗୋଟେ ବ୍ୟାଗ ଥିଲା, ସେ ବ୍ୟାଗ ଭିତରେ ଗୋଟେ ଛୋଟିଆ ଗୋଟେ ବଟଲ ରଖିଥିଲେ। ସେ ବଟଲରେ କଣ ଗୋଟେ ଲିକ୍ୱିଡ ଥିଲା। ସେ ଲିକ୍ୱିଡକୁ ଅଳ୍ପ ପିଇବାକୁ ଚେଷ୍ଟା କଲା ବେଳକୁ ଆମର ଏଇ ପୋଲିସ ସାଙ୍ଗେ ସାଙ୍ଗେ ତାକୁ ପ୍ରିଭେଣ୍ଟ କଲେ। ସେଥିଲାଗି ତା ଭିତରେ ସେ ଅଳ୍ପ 5ରୁ 10 ml କଣ ତାଙ୍କ ସେ ବଟଲ ଭିତରେ ଯୋଉ ଥିଲେ ସେଟା ପିଇଲେ। ଆମକୁ ତୁରନ୍ତ ସେ ତାଙ୍କର ଘର ଲୋକ ସାଙ୍ଗରେ ଝିଅକୁ ମେଡିକାଲ ନିଆଯାଇଥିଲା। ସେ ମେଡିକାଲରୁ ଏମକେସିଜି ଯାଇକି ଆଡମିଟ ହେଲେ। ଡାକ୍ତରଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ଝିଅ ସମ୍ପୂର୍ଣ୍ଣ ଭାବରେ ନର୍ମାଲ ଅଛି। ଘଟଣା ଜାଣିଲା ପରେ ଝିଅର ମା ଗୋଟେ ଏଫଆଇଆର ଦେଇଛନ୍ତି ଗୋପାଳପୁର ପୋଲିସ ଷ୍ଟେସନରେ ସେ ପୁରୁଷ ବନ୍ଧୁ ବିରୋଧରେ। ସେ ପୁରୁଷ ବନ୍ଧୁ ଆଜି ଗିରଫ ହେଇଛି। ଆଜି ସେ କୋର୍ଟ ଫରୱାର୍ଡ ହେବ।